ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ DS smart ଏକାଡେମୀକୁ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଦଶମିକ ସଂଖ୍ୟା ଓ ଭଗ୍ନ ସଂଖ୍ୟା କ୍ଲାସ୍ 7th ମ୍ୟାଥର କୋଶ୍ଚିନ୍ ଆନ୍ସର୍ କିଛି ଡିସ୍କସନ୍ କରିଥିଲେ। ଆଜି ଆମେ ନ୍ୟୁ ଟପିକ୍ ସେମ୍ କ୍ଲାସ୍ 7 ଘାତାଙ୍କ ଓ ଘାତରାଶି ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ତୁମେ ଜାଣିଥିବ ଯେ କୌଣସି ସଂଖ୍ୟାକୁ ଆଧାର ଓ ଘାତରେ ପ୍ରକାଶ କରାଗଲେ ତାହାକୁ ଘାତରାଶି କୁହାଯାଏ। ଏକ୍ଜାମ୍ପଲ୍ 32, 32କୁ ଆମେ ଆଧାର ଓ ଘାତରେ ପ୍ରକାଶ କରିବା। 32 2ରେ କାଟିଲେ 16, 8, 4, 2, 2, ଟୋଟାଲ୍ 32। ତାହେଲେ କେତେଟା ହେଲା ନା 2 into 2 into 2 into 2 into 2, 5 2 1 2 3 4 5। Then ଏଠି ଲେଖା ହେବ 2 into 2 into 2 into 2 into 3 2। 32 ଲେଖା ହେଲା 2, କେତେଟା 2 ଲେଖା ହେଇଛି ନା 5ଟା। ତ ଆକୁ ଆମେ ଲେଖିପାରିବା 2 କେତେଟା ଲେଖା ହେଇଛି ନା 5ଟା, 2ର ଘାତ 5। ତାହେଲେ ଏଇଟା କ'ଣ? ଏଇଟା ହେଉଛି ଆମର ଆଧାର। ଦେନ୍ ଏଇଟା କ'ଣ ନା ଘାତ। ଏଇଟା ଆଧାର, ଏଇଟା ଘାତ। ଏଇଟା ହେଉଛି ଘାତାଙ୍କ ରୂପ କାହାର ନା 32ର। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆପଣ କ୍ଲାସ୍ 6ରେ ବି ପଢ଼ିଥିବେ ଆଧାର ଓ ଘାତାଙ୍କ ବିଷୟରେ। ଦେନ୍ ଏବେ ଦେଖିବା 125, 125। ସେଇଭଳି 125କୁ କ୍ୟାନସଲ୍ ଆଉଟ୍ କରିବେ। 5ରେ କ୍ୟାନସଲ୍ କଲେ 5 25, ଦେନ୍ ଏଗେନ୍ 5ରେ କ୍ୟାନସଲ୍ କରିବା 5, then 5 into 5 into 5। 5 କେତେ ଥର ଲେଖା ହେଇଛି ନା 3 ଥର, 5ର ଘାତ 3। ଏଇଟା ହେଲା ଆଧାର, ଏଇଟା 3। ପଡ଼ିଥିବ 125ର 125 କାହାର ତୃତୀୟ ଘାତ? ଆନ୍ସର୍ ହେବ 5। ପଡ଼ିଥିବ 5ର ତୃତୀୟ ଘାତ କେତେ? 5 ଘାତ ମାନେ 5ର 3, 5 ଗୁଣନ 5 ଗୁଣନ 5 ସମାନ ହେଲା 125। ଏଇଟା ହେଲା 5ର ତୃତୀୟ ଘାତ କେତେ? ନେକ୍ସଟ ଆଉ ଗୋଟେ ଦେଖିବା। ଦେନ୍ ଦେଖିବା 81, ସେଇ ଟାଇପ୍ର 81 ପ୍ରଥମେ କେଉଁଥିରେ କାଟିବା? 2ରେ ତ କଟିପାରିବନି, 3ରେ କାଟିବା। 3ରେ କ୍ୟାନସଲ୍ ଆଉଟ୍ କଲେ ହେବ 27। ଦେନ୍ 3ରେ ପୁଣି ଏଗେନ୍ କଲେ 9, 3ରେ ଏଗେନ୍ କଲେ 3। ଦେନ୍ କେତେଟା 3 ଆସିଲା ନା 4ଟା। 81 is equal to 3 into 3 into 3 into 3 is equal to 3 to the power 4 ବା 3 ଘାତ 4। ଏ ଥିଲା ସଂଖ୍ୟାକୁ କେମିତି ଘାତ ରାଶିରେ ପରିପ୍ରକାଶ କରୁଛନ୍ତି। ଏବେ ଆମେ 10ର କିଛି ଘାତାଙ୍କ ଦେଖିବା। 1 କେତେଟା ଶୂନ ଅଛି? 5ଟା ଶୂନ। ତାହେଲେ କେମିତି ହେବ? 5ଟା ଶୂନ ଅଛି ମାନେ 10 କେତେ ଥର ଗୁଣା ହେଇଥିବ? 5 ଥର। ଆମେ ଜାଣିଛନ୍ତି ସାଧାରଣତଃ ଜେନେରାଲ କଥାଟା, 1 2 3 4 5। ତାହେଲେ ଏଇଟା କେତେ ଲେଖା ହେବ ନା 10ର ଘାତ ହେଲା 5। ସେଇଭଳି ଶୂନ ଆଉ ଗୋଟେ କମେଇଦେବା, 10 ଗୁଣ 10 ଗୁଣ 10 ଗୁଣ 10, 10ର ଘାତ 4, କାରଣ 10 4 ଥର ଗୁଣା ହେଲା। ଦେନ୍ ଆଉ ଗୋଟେ ଶୂନ କମେଇଦେବା, 10 ଗୁଣ 10 ଗୁଣ 10 ସମାନ ହେବ 10ର ଘାତ କେତେ ନା 3। ସେଇଭଳି 110 ଗୁଣ 10 ସମାନ ହେଲା 10ର ଘାତାଙ୍କ କେତେ? 2। ଦେନ୍ 10 କେବଳ 10, 10 ରହିଲା, 10ର ଘାତ କେତେ? 1। ଏବେ ଆପଣମାନେ ଦେଖନ୍ତୁ ଯେ ଶୂନ କମି ଆସିବା ସାଙ୍ଗେ ଘାତାଙ୍କ କ'ଣ ହେଉଛି? କମୁଛି। ଯଦି 5ଟା ଶୂନ ଥିଲା ଏଠି ରହିଲା 10ର ଘାତ 5, ଏଠି 4ଟା ଶୂନ ଥିଲା ଏଠି ରହିଲା 10ର ଘାତ 4, 3ଟା ଶୂନ 10 ଘାତ 3, 2ଟା ଶୂନ 10 ଘାତ 2, 10 ଘାତ 1। ଶୂନ କମିବା ସଙ୍ଗେ ସଙ୍ଗେ ଘାତାଙ୍କ ମଧ୍ୟ କମି କମି ଚାଲିଛି। କାହାର ନା 10 ଆଧାରର। ସେଇଭଳି ସାର୍ 1ର କେତେ ହେବ? ଆମର 5ଟା ଥିଲା 5 ରହିଲା, 4ଟା ଥିଲା 4 ରହିଲା, 3ଟା ଥିଲା 3 ରହିଲା, 2ଟା ଶୂନ ଥିଲା 2ଟା ରହିଲା, ଗୋଟେ ଥିଲା ଗୋଟେ ରହିଲା, ଏଠି କିଛି ନାହିଁ। ଆପଣ ଭାବିପାରୁଥିବେ ଯେ କ'ଣ ହେବ ନା 10ର ଘାତ କେତେ ହେବ ନା 0। ତାହେଲେ ଏଇ ସଂଖ୍ୟାଟିକୁ କ'ଣ କୁହାଯିବ? 1ର କେତେ ନା 10ର ଘାତ 0। ଆପଣ ଭାବୁଥିବେ କେବଳ କ'ଣ 10ର ଘାତ କରାଯାଇପାରିବ ନା, 2ର କରାଯାଇପାରିବ, 3ର କରାଯାଇପାରିବ, 4ର, 5ର, 6ର, ଯେତିକି ସଂଖ୍ୟା ଅଛି ତା ସମସ୍ତଙ୍କୁ ଆଧାର ଭାବେ ନେଇକି ତାର ଘାତ ନିର୍ଣ୍ଣୟ କରାଯାଇପାରିବ। ଏବେ ଗୋଟେ ଜେନେରାଲ ଫର୍ମୁଲା ଦେଖିଦେବା। ଆମେ ଗୋଟେ ସଂଖ୍ୟା ନେବା ଏ, କ'ଣ ନେବା? ଏ। ଏକୁ ଆମେ କେତେ ଥର ଗୁଣିବା? ଏମ୍ ଥର। କେତେ ଥର? ଏମ୍ ଥର। ସେଇ ଗୁଣଫଳଟାକୁ ଆମେ କେତେ ନେବା ନା ବି। ଗୁଣଫଳଟାକୁ ନେବା ଆମେ ବି। ଗୁଣଫଳ ନେଲେ B. Then B is equal to କେତେ ହେବ ଆମର ନା ଏ କେତେ ଥର ଗୁଣା ହେଇଛି ନା ଏମ୍ ଥର। ତାହେଲେ ଏଇଟା ହେବ ଆମର ଜେନେରାଲ ଫର୍ମୁଲା ଘାତାଙ୍କ ଘାତରାଶି ପାଇଁ। ପିଲାମାନଙ୍କ ମଧ୍ୟରେ ଗୋଟେ ଭୁଲ ଧାରଣା ରହିଯାଉଛି। ଏଥର ଆପଣଙ୍କୁ କୋଶ୍ଚିନ୍ ଦେଲା 2 to the power 5 କେତେ ହେବ, ପିଲାମାନେ କରିଦେଉଛନ୍ତି 2, 2କୁ 5 ଗୁଣି ଦେଉଛନ୍ତି, କହୁଛନ୍ତି 10। ମନେ ରଖିଥିବେ ଏଇଟା ଗୋଟେ ହେଉଛି ରଙ୍ଗ କନସେପ୍ଟ। ଆଉ ଗୋଟେ ଭୁଲ କ'ଣ କରୁଛନ୍ତି, 2 to the power 5 ତାକୁ 2କୁ 5 ଥର ମିଶାଇ ଦେଉଛନ୍ତି, ଯଦି 4 2 8 ହେଇଯିବ 10। ଏଇଟା ବି ଆପଣଙ୍କର କ'ଣ ନା ରଙ୍ଗ କନସେପ୍ଟ। ଦେନ୍ ରାଇଟ୍ କନସେପ୍ଟ କ'ଣ ନା 2 to the power 5 2କୁ 5 ଥର ଗୁଣାଯିବ, କାହାକୁ ନା 2 ଗୁଣ 2 ଗୁଣ 2 ଗୁଣ 2 ଗୁଣ 2, 2କୁ 5 ଥର ଗୁଣାଯିବ। ଏଇଟା ହେଉଛି ଠିକ୍ କନସେପ୍ଟ, ବୁଝିପାରିଲେ? ଆମେ ଗୋଟେ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିବା। 2364, ଆମେ ଏଟାକୁ ବିସ୍ତାରିତ ରୂପରେ ଲେଖନ୍ତି, ଆମେ ଛୋଟବେଳୁ ଯେମିତି ଲେଖନ୍ତି ଲେଖିବା। 2000 ମିଶାଣ 300 ମିଶାଣ 60 ମିଶାଣ 4। ଆକୁ ଆମେ 10 ଆଧାର ବିଶିଷ୍ଟ ଘାତାଙ୍କ ଘାତ ରାଶିରେ ପରିଣତ କରିବା। 2000କୁ 2 ଗୁଣ 1000 ମିଶାଣ 300କୁ 3 ଗୁଣ 100, 60କୁ 6 ଗୁଣ 10 ମିଶାଣ 4 ଗୁଣ 1। ଦେନ୍ 2କୁ 2 ରହିଲା, 1000କୁ ଆମେ କରିଥିଲେ 10 ଘାତ 3 ମିଶାଣ 3 ଘାତ 2, 3 ଗୁଣ 10 100ର ଘାତ 2 ମିଶାଣ 6 ଗୁଣ 10ର ଘାତ 1 ମିଶାଣ 4 ଗୁଣ 10ର ଘାତ 0। ଏଇଟା ହେଉଛି ତାର ବିସ୍ତାରିତ ରୂପ। ଏଇଭଳି ଆଉ କିଛି ଉଦାହରଣ ଦେଇ ମଧ୍ୟ ନିଜେ ଆପଣ ଟେଷ୍ଟ କରିପାରିବେ ଯେ ତାର ଘାତାଙ୍କର ବିସ୍ତାରିତ ରୂପ 10 ଆଧାର ବିଶିଷ୍ଟ ଘାତରେ କେତେ ହେବ ଗୋଟେ ସଂଖ୍ୟାର। ଏବେ ଆମେ କିଛି ଋଣାତ୍ମକ ସଂଖ୍ୟାର ଘାତାଙ୍କ ନିର୍ଣ୍ଣୟ କରିବା ବା ଘାତ ରାଶିର ମୂଲ୍ୟ ନିର୍ଣ୍ଣୟ କରିବା। ପ୍ରଥମତଃ -2ର ଘାତ 5, ଦେନ୍ କେତେ ଥର କ'ଣ ହେବ? -2 -2 into -2 into -2 into -2 କେତେ ହେବ? ଆମର ଆନ୍ସର୍ ହେବ -32। ଦେନ୍ ସେହିପରି -2ର ଘାତ 4, -2 into -2 into -2 into -2 କେତେ ହେବ? ଦେନ୍ ହେବ ଦେନ୍ -2ର ଘାତ କ୍ୟୁବ୍, -2 ତାହେଲେ 3 ଥର ଗୁଣା ହେବ, ଘାତ 3 ଅଛି ତ ହେବ -8। ଦେନ୍ -2ର ଘାତ ସ୍କୋୟାର, -2 ଇଣ୍ଟୁ -2, -2 ଘାତ 2 ତ କେତେ ହେବ ନା 4। ଏଠି ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ଋଣାତ୍ମକ ସଂଖ୍ୟାର ଘାତ ଯଦି ଅଯୁଗ୍ମ ହେଉଛି ତାହେଲେ ସଂଖ୍ୟାଟା ଋଣାତ୍ମକ ହେଉଛି। ଘାତ ଯଦି ଅଯୁଗ୍ମ ହେଉଛି ତ ସଂଖ୍ୟାଟା କ'ଣ ହେଉଛି ନା ନେଗେଟିଭରେ ବା ଋଣାତ୍ମକରେ ଆସୁଛି। ଘାତ ଯଦି ଅଯୁଗ୍ମ ହେଉଛି, ଅଯୁଗ୍ମ ତ ଘାତ କେତେ ଆସିଲା ବା ସଂଖ୍ୟାଟା କେତେ ଆସିଲା ନା -32, ଯେଉଁଟାକି ଋଣାତ୍ମକରେ। ଏଠି ବି ସେଇଭଳି ଦେଖନ୍ତୁ, ଅଯୁଗ୍ମ ରେଜଲ୍ଟ ଆସିଲା ନେଗେଟିଭ ବା ଋଣାତ୍ମକରେ। ଯେତେବେଳେ ଘାତାଙ୍କ ଯୁଗ୍ମ ଆସୁଛି ସେତେବେଳେ ଆମର ରେଜଲ୍ଟ କ'ଣ ଆସୁଛି ନା ପଜିଟିଭରେ ଆସୁଛି ବା ଧନାତ୍ମକରେ ଆସୁଛି। ଏଠି ମଧ୍ୟ ଘାତ 2 ଅଛି ଯୁଗ୍ମ, ତ ଆମର ରେଜଲ୍ଟ ଯାହା ଆସିଲା ବା ସଂଖ୍ୟାଟା ଯାହା ଆସିଲା ସିଏ ହେଉଛି କ'ଣ ନା ଯୁକ୍ତାତ୍ମକ ବା ଧନାତ୍ମକ ସଂଖ୍ୟା। ଏଠି ଆପଣ ମନେ ରଖିଥିବେ ଯେ କୌଣସି ଆଧାରର ଋଣାତ୍ମକ ଆଧାରର ଯଦି ଘାତ ଅଯୁଗ୍ମ ହୁଏ ତାହେଲେ ସଂଖ୍ୟାଟି ଋଣାତ୍ମକ ହେବ। ଯଦି ଋଣାତ୍ମକ ଆଧାର ବିଶିଷ୍ଟ ସଂଖ୍ୟାର ଆଧାର ଥିବ ଋଣାତ୍ମକ ଏବଂ ଘାତ ଥିବ ଯୁଗ୍ମ ତାହେଲେ ସଂଖ୍ୟାଟି ଧନାତ୍ମକ ଆସିବ। ମନେ ରଖିଥିବେ ଋଣାତ୍ମକ କେତେବେଳେ ହେବ ନା ଯେତେବେଳେ ଘାତ କ'ଣ ଥିବ ଅଯୁଗ୍ମ। ଧନାତ୍ମକ କେତେବେଳେ ଆସିବ? ସେମ୍ ଘାତ କେତେବେଳେ ଥିବ ଯୁଗ୍ମ ଯେତେବେଳେ ଥିବ। ଘାତ କେତେବେଳେ ଥିବ? ଘାତ ଯୁଗ୍ମ ସଂଖ୍ୟକ ଥିବ। ଆଉ ଏସବୁ ଆଧାର ଏହାର କ'ଣ ଥିବ ନା ଏ ଦୁଇ ଜଣଙ୍କର ଆଧାର କ'ଣ ହେଇଥିବ? ଆଧାର ଋଣାତ୍ମକ ହେଇଥିବା ଦରକାର। ଋଣାତ୍ମକ ଆଧାର ଯେତେବେଳେ ଥିବ, ତାର ଘାତାଙ୍କ ଯଦି ଅଯୁଗ୍ମ ସଂଖ୍ୟା ହେଇଥିବ, ତାହେଲେ ରେଜଲ୍ଟ ଆସିବ ଋଣାତ୍ମକରେ। ଯଦି ଆଧାର ଋଣାତ୍ମକ ହୋଇ ଘାତ ଯୁଗ୍ମ ହୋଇଥିବ, ତାହେଲେ ରେଜଲ୍ଟ ବା ସଂଖ୍ୟାଟା ଆସିବ ଧନାତ୍ମକରେ। ଏବେ ଆମେ ଆପଣଙ୍କୁ ଦିଆଯାଇଛି କ'ଣ ନା ଦୁଇଟି ଘାତ ରାଶି ଦିଆଯାଇଛି, ସେମାନଙ୍କ ଭିତରୁ ବଡ଼ କିଏ ନିର୍ଣ୍ଣୟ କରିବା। ପ୍ରଥମେ ଦେଖିବା 2ର ଘାତ 3, ତାହେଲେ 2 କେତେ ଥର ଗୁଣା ହେବ ନା 3 ଥର। 2 ଗୁଣ 2 ଗୁଣ 2, 3ର ସ୍କୋୟାର, 3 ଗୁଣ 3, ଏଟା ହେଇଯିବ 8, ଏଟା ହେଇଯିବ 9। ତାହେଲେ ବଡ଼ କିଏ ନା 3ର ସ୍କୋୟାର ବଡ଼। ଅକ୍ଟେଭ ଦେଇକି ଆପଣ ଲେଖିପାରିବେ 2ର କ୍ୟୁ ଓ 3ର ସ୍କୋୟାର ମଧ୍ୟରୁ 3ର ସ୍କୋୟାର ବଡ଼। ୟା ପୂର୍ବରୁ ଆଉ ଗୋଟେ ଷ୍ଟେପ୍ ଆପଣମାନେ ଲେଖିପାରିବେ। ୟା ପୂର୍ବରୁ ନା 9 greater than 8 imply that 9 ବଦଳରେ କେତେ ଲେଖିପାରିବେ? 3ର ସ୍କୋୟାର ବଡ଼ ହେଉଛି 2ର କ୍ୟୁ। ଏଇଟା ଏଇ ପୂର୍ବରୁ ଲେଖି ସାରିଲା ପରେ ଏଇ ଷ୍ଟେପ୍ଟା କରିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। 5ର କ୍ୟୁ, ଗୋଟେ ହେଲା 3ର ଘାତ 5। ଦେନ୍ 5ର କ୍ୟୁ ଦେଖିବା। 5 ଗୁଣ 5 ଗୁଣ 5 ସମାନ ହେଲା 125, 125। ଦେନ୍ 3 ଘାତ 5, 3 ଗୁଣ 3 ଗୁଣ 3 ଗୁଣ 3 ଗୁଣ 3, 3 3 9, 3 27, 3 81, 81 3 3 3 3 24, 243, 243। ତାହେଲେ ବଡ଼ କିଏ ନା 3 ଘାତ 5। ଆମେ ଲେଖିପାରିବା ଏଇଠି ଅତଏବ 243 greater than 125 imply that 243 ବଦଳରେ ଆପଣ ଲେଖିପାରିବେ 5 greater than 5 to the power 3। ତାପରେ ଅକ୍ଟେଭ ଦେଇକି ଆପଣ ଯେମିତି ଲେଖିଥିଲେ ଯେ ଏତିକି ଓ ଏତିକି ମଧ୍ୟରୁ ଏଇଟା ବଡ଼। ଏ ଥିଲା ବା ଦୁଇଟି ଘାତ ରାଶି ଭିତରୁ କେଉଁଟି ବଡ଼ ଦର୍ଶାଇବା ପାଇଁ ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣ ନେଇପାରିବେ। ଆପଣ ଏଇଭଳି ନିଜ ମନରୁ ବହୁତ କିଛି ଏକ୍ଜାମ୍ପଲ୍ କାଢ଼ି ସମାଧାନ କରନ୍ତୁ। ଯଦି କିଛି ଡାଉଟ୍ ହେଲା ତ ଆମକୁ ଆମ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ, ଆମେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। ଆଉ ଗୋଟେ ଦେଖିଦେବା 2 to the power cube O 3 to the power 2, ଏଇଟା ଆମେ କରିଥିଲେ। ଦେନ୍ କରିବା 3 to the power 3, 2 to the power cube ଲେଖା ହେବ 2 ଗୁଣ 2 ଗୁଣ 2 is equal to 8, then 3 to the power 3 equal to 3 ଗୁଣ into 3 into 3 is equal to 27। Then ବଡ଼ କୋଉଟା ହେଲା ନା 3 to the power 3 ହେଲା ବଡ଼। ଏଇଭଳି ଆହୁରି ବହୁତ ଏକ୍ଜାମ୍ପଲ୍ ଅଛି। ନେକ୍ସଟ ଦେଖିବା ଗୋଟିଏ ସଂଖ୍ୟାକୁ ଆମେ କେମିତି ଦୁଇଟି ଘାତରାଶିର ଗୁଣଫଳ ଭାବେ ପ୍ରକାଶ କରିବା। ଗୋଟେ ସଂଖ୍ୟା ନେବା 648, କେତେ ନେବା? 648। ଏବେ କ'ଣ କରିବା ନା 648କୁ ଆମେ ଏମିତି ତାର ଗୁଣଫଳ ଭାବେ ପ୍ରକାଶ କରନ୍ତି ଲସାଗୁ କାଢ଼ିଲା ଭଳି। 2 3 6 24, ଦେନ୍ ଏଗେନ୍ କାଟିଲେ 3 କେ 3 1 212, 2 କେ 2, ଦେନ୍ ଏଗେନ୍ କାଟିଲେ 2 8 16 81। ଇଏ ତ ଆଉ 2ରେ କଟିପାରିବନି, ଆକୁ 3ରେ କଟିବ 27, 3 କାଟିଲେ 9, 3 କାଟିଲେ 3। ତାହେଲେ କ'ଣ ଲେଖା ହେବ 6 4 8 ନା 2 ଇଣ୍ଟୁ 2 ଇଣ୍ଟୁ 2, ତିନିଟା 2 ଗଲା, ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 3। ତ 2 କେତେ ଥର ହେଲା ନା 2 ହେଲା ତିନିଟା, 2ର ଘାତ 3 ଇଣ୍ଟୁ 3ର ଘାତ କେତେ ନା 4। ତାହେଲେ 648 କି ଆମେ କ'ଣ ଲେଖିପାରିବା ନା 2ର ଘାତ 3 ଓ ଗୁଣନ 3ର ଘାତ 4। ଏଇଟା ଥିଲା ଗୋଟେ ସଂଖ୍ୟାକୁ କେମିତି ଦୁଇଟି ଘାତ ସଂଖ୍ୟାର ବା ଘାତ ରାଶିର ଗୁଣଫଳ ଭାବେ ପ୍ରକାଶ କରିପାରୁଛନ୍ତି। ଦେନ୍ ଏବେ ତାର ଓଲଟା ପ୍ରୋସେସଟା କରିବା, ସେମ୍ ଷ୍ଟାଇଲ୍ରେ କରିବା। 2ର ଘାତ 3 ଇଣ୍ଟୁ 3ର ଘାତ 4 କୁ ସରଳ କଲେ କ'ଣ ହେବ ଦେଖିବା। କ'ଣ ହେବ କେମିତି ଜାଣିବା? ପ୍ରଥମେ ଆମେ ଯେମିତି କରନ୍ତି 2ର ଘାତ 3 ଅଛି ନା, ଏଠି ଓଲଟା କରିବା, 2 ଗୁଣ 2 ଗୁଣ 2 ଗୁଣ 3 ଗୁଣ 3 ଗୁଣ 3 ଗୁଣ 3। ଆମେ କ'ଣ କରିବା ନା ଗୁଣିଦେବା, 2 ଗୁଣ 2 ଗୁଣ 2 ହେଲା 8, ହେଲା 3 3 9, 3 27, 3 81, 81ରେ 8 ଆପଣ ମଲ୍ଟିପ୍ଲାଏ କରିଦେବେ, 8 କେ 8, 8 ଅଷ୍ଟା 64। ଆମର ଆନ୍ସର୍ ହେବ 648। ସରଳ କରେ ଆମେ ବି ଆମର କ'ଣ କରିଥିଲେ ନା 648କୁ ଘାତ ରାଶିର ଗୁଣଫଳ ଭାବେ ପ୍ରକାଶ କରିଥିଲେ, ଏତିକି ବାହାରିଥିଲା। ଏବେ ତାକୁ ଓଲଟେଇକି ମଧ୍ୟ ଦେଖିଲେ ସରଳ କଲେ ଏତିକି ବାହାରୁଛି। ତାହେଲେ ଆମର ଆନ୍ସର୍ଟି କ'ଣ ଅଛି? ଠିକ୍ ଅଛି। ଏଇଭଳି ଦୁଇଟି କୋଶ୍ଚିନ୍ ମଧ୍ୟ ଆପଣଙ୍କ ପରୀକ୍ଷାରେ ପଡ଼ୁଛି ଯେ ବେଳେବେଳେ ସରଳ କରା ଏଇଟାକୁ ପଡ଼ୁଛି, ନଚେତ୍ ଗୋଟେ ସଂଖ୍ୟା ଦିଆଯାଇଥିବ ତାକୁ ଘାତ ସଂଖ୍ୟାର ବା ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କରିବାକୁ ମଧ୍ୟ ପଡ଼ୁଛି। ଏତିକି ଥିଲା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ଆମେ ଘାତାଙ୍କ ଓ ଘାତରାଶି ବିଷୟଟି ଆଲୋଚନା କଲେ। ଯଦି ଆଜିର କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ୍ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।